ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା ବିସ୍ଥାପିତ ପରିବାରଙ୍କର ପୂର୍ବପୁରୁଷଙ୍କର ସମାଧି କାରଖାନା ପରିସରରୁ ସ୍ଥାନାନ୍ତର କରାଯାଇ ଡୋଜର ପଡ଼ିଆରେ ଅବସ୍ଥାପିତ କରାଗଲା। ସ୍ଥାନୀୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସ୍ଥାନୀୟ ପ୍ରଶାସନର ମିଳିତ ସହଯୋଗରେ କଳିଙ୍ଗନଗର ଗୋବରଘାଟି ପଞ୍ଚାୟତ ମଧୁବନ ଗାଁର ଡୋଜର ପଡ଼ିଆରେ ପୂର୍ବପୁରୁଷ ତଥା ମୃତ ବଂଶଧରମାନଙ୍କର ସମାଧି ସ୍ଥାପନ କଲେ ବିସ୍ଥାପିତ ଆଦିବାସୀ। ଏହି ପରିବାରମାନେ ଟାଟା କାରଖାନା ପାଇଁ ବିସ୍ଥାପିତ ହୋଇଥିଲେ। ଏମାନେ ଘରଦ୍ୱାର, ଜମିବାଡ଼ି ହରାଇ ପୁନର୍ବାସ ଥଇଥାନ କଲୋନୀରେ ଥଇଥାନ ହୋଇଥିଲେ। ତେବେ ସେମାନଙ୍କର ପିତୃପୁରୁଷମାନଙ୍କର ସମାଧି କାରଖାନା ପ୍ରାଚୀର ମଧ୍ୟରେ ରହିଯାଇଥିଲା। ଏହିପରି କିଛି ସମାଧି କଲୋନୀ ପରିସରରେ ରଖାଯାଇଥିଲା। ଏହି ସମସ୍ତ ସମାଧି ଗାଁର ଡୋଜର ପଡ଼ିଆରେ ଗୋଟିଏ ସ୍ଥାନରେ ଅବସ୍ଥାପିତ କରିବା ପାଇଁ ଦାବି ହୋଇ ଆସୁଥିଲା। ମାତ୍ର ପୂର୍ବତନ ସରପଞ୍ଚ ସିନି ସଏଙ୍କ ନେତୃତ୍ୱରେ ଅନ୍ୟ କେତେକ ବିସ୍ଥାପିତ ଆଦିବାସୀ ପରିବାର ଏହାକୁ ବିରୋଧ କରି ଆସୁଥିଲେ। ଏଠାରେ ସମାଧି ସ୍ଥାପିତ କରାଇ ଦେବେ ନାହିଁ ବୋଲି ମଧ୍ୟ ଅଡ଼ି ବସିଥିଲେ। ଏପରି ମାମଲା କୋର୍ଟ କଚେରୀରେ ପହଞ୍ଚିଥିଲା। ଏବେ ସରକାର ପରିବର୍ତ୍ତନ ପରେ ଏହି ବିସ୍ଥାପିତ ପରିବାରମାନେ ସମାଧି ସ୍ଥାନାନ୍ତର ପାଇଁ ପ୍ରଶାସନ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କ ନିକଟରେ ଆପତ୍ତି ଜଣାଇଥିଲେ। ଏବେ ପ୍ରଶାସନ ସହଯୋଗରେ ସମାଧି ଅବସ୍ଥାପିତ କରାଯାଇ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଛି। ପୂର୍ବପୁରୁଷମାନେ ଅପୂଜା ହୋଇ ରହିଯାଇଥିଲେ। ଏବେ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କର ପୂଜାର୍ଚ୍ଚନା କରାଯାଇଛି ବୋଲି କହିଥିଲେ ସପକ୍ଷବାଦୀ, ଯାହାକୁ ନେଇ ପ୍ରଶାସନ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ଶାନ୍ତି ଶୃଙ୍ଖଳା ମଧ୍ୟରେ ବିରୋଧୀ ଏବଂ ସମର୍ଥକଙ୍କର ଉପସ୍ଥିତିରେ ସମାଧିଗୁଡ଼ିକ ପୂଜାର୍ଚ୍ଚନା କରାଯାଇଛି। ସେପଟେ ଆଗକୁ ଏହାକୁ ବିରୋଧ କରାଯିବ ବୋଲି ପୂର୍ବତନ ସରପଞ୍ଚ ଜେକି ସିନି ସଏ କହିଛନ୍ତି। ସୁକିନ୍ଦାରୁ ମହେନ୍ଦ୍ର ଜେନାଙ୍କ ରିପୋର୍ଟ, ସଂଗ୍ରାମ ନ୍ୟୁଜ୍ ଓଡ଼ିଶା।
ଇଏ ହେଉଛି ଆମର ବହୁତ ଦିନର ଅସୁବିଧା ଥିଲା। ତ ପ୍ଲାଣ୍ଟ ଭିତରେ ଯେତେବେଳେ ଆକ୍ୱାରରେ ପଳେଇଲା ଆମର ଘର, ଆମର ଜମି, ତ ଆମ ସମାଧି ବି ସେଠି ରହିଯାଇଥିଲା। ତ ବହୁତ ବର୍ଷ ହବ ଆମ ସମାଧି ପ୍ରତିଷ୍ଠା କରିପାରୁନଥିଲୁ କି ପୂର୍ବପୁରୁଷଙ୍କୁ ଆମେ କିଛି ପାଣି ସୁଦ୍ଧା, ଭୋଗରାଗ ସୁଦ୍ଧା ଆମେ ଦେଇପାରୁନଥିଲୁ। ତ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କଲୁ, ମନ୍ତ୍ରୀକୁ ବି ରିକ୍ୱେଷ୍ଟ କଲୁ। ତ ମନ୍ତ୍ରୀଙ୍କର ସହଯୋଗରେ, ସ୍ଥାନୀୟ ପ୍ରଶାସନର ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମ ସମାଧି ପ୍ରତିଷ୍ଠା କରିପାରିଲୁ। ବହୁତ ବହୁତ ଧନ୍ୟବାଦ ଦେବି ସ୍ଥାନୀୟ ମନ୍ତ୍ରୀ ଆଉ ସ୍ଥାନୀୟ ପ୍ରଶାସନକୁ।
ଏଥିରେ କେଉଁମାନେ ସବୁ ସାମିଲ ହେଇଥିଲେ?
ଆମର ପରିବାର, ଆମର ବନ୍ଧୁବାନ୍ଧବ, ଗାଁ ଲୋକ ସମସ୍ତେ ସହଯୋଗ କରିଥିଲେ।
କେତେ ସମୟ ଧରି ପୂଜା ଅର୍ଚ୍ଚନା ଚାଲିଥିଲା?
ଆମର ପୂଜା ଅର୍ଚ୍ଚନା ସକାଳୁ ଷ୍ଟାର୍ଟ ହେଲା। ସକାଳୁ ଆମର କଲୋନୀରେ ବି କିଛି ଥିଲା ସବୁ ପୁରୁଣା ସମାଧି, ସେଗୁଡ଼ା ବି କାମ ସମ୍ପୂର୍ଣ୍ଣ କଲୁ। ତାପରେ ଆସିକି ଏଠି ଆମର ପୁରୁଣା ଯୋଉ ଯେତିକି ସବୁ ଥିଲା ପ୍ଲାଣ୍ଟ ଭିତରେ, ସବୁଗୁଡ଼ା ଯୋଉ ଆଣିକି ଆମେ ଆସିଲୁ, ସେଗୁଡ଼ାକୁ ପୂଜା ଅର୍ଚ୍ଚନା କଲୁ। ଏ ଆକ୍ଚୁଆଲି ଆମେ 2 ମାସ ପୂର୍ବରୁ ଥରେ ପ୍ରସ୍ତୁତି ବୈଠକ ଥିଲା। ଏ ପଥର ସବୁ ଥିଲା ଆମ କଲୋନୀରେ। ତ ସେଠି ଆମେ 2 ମାସ ପୂର୍ବରୁ ଆଣିକି ଏଠି ସିଫ୍ଟ କଲୁ। ଏମାନେ ଆମକୁ କରେଇ ଦେଲେ ନାହିଁ। ଯେମିତି ସ୍ଥାନୀୟ ତାଙ୍କର ଅଛନ୍ତି ସିନି ମ୍ୟାଡମ, ରାଜା ତାଙ୍କ ପରିବାର ଲୋକ ଆମକୁ ବିରୋଧ କଲେ। ଆମର ଗାଡି ମଟର ସବୁ ବାଡେଇକି ଭାଙ୍ଗିଲେ। ତାପରେ ବନ୍ଦ ହେଇଥିଲା ଏ ପ୍ରୋଗ୍ରାମ। 2 ମାସ କାଳ ବନ୍ଦ ହେଲା ପରେ ଆମେ ପ୍ରଶାସନ ଆଉ ମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଲୁ। ଲୋଡ଼ିଲା ପରେ ଆଜି ଆମର ଶାନ୍ତି ଶୃଙ୍ଖଳା ସହିତ ଆମେ ସମାଧି ପ୍ରତିଷ୍ଠା କଲୁ।
ଆଉ ଗୋଟେ କଥା ଶୁଣାଯାଉଛି, ବିସ୍ଥାପନ ବିରୋଧୀ ଜନମଞ୍ଚ ମଧ୍ୟ ଏଥିରେ ବିରୋଧ ସେ ଭିତରେ ସାମିଲ ଥିଲା।
ବିସ୍ଥାପନ ବିରୋଧୀ ଜନମଞ୍ଚର ସବୁ ନେତା ନୁହନ୍ତି। କିଛି ସେମିତି କଡ଼ ପ୍ରକୃତି ଲୋକ ଅଛନ୍ତି, ଯୋଉମାନେ କି ସେମାନେ ଜନସାଧାରଣଙ୍କର ସାମାଜିକ ଯୋଉ ପ୍ରୋଗ୍ରାମ ଅଛି, ସାମୂହିକ ପ୍ରୋଗ୍ରାମ, ଏଗୁଡ଼ାକୁ ସେମାନେ ବିରୋଧ କରନ୍ତି। ଆଗରୁ ବି ସେମାନେ ତାଙ୍କର ଟିକେ ମେଣ୍ଟାଲିଟି ସେୟା ଅଛି। ଆଜି ଆମେ ଏଠି ସମାଧି ପ୍ରତିଷ୍ଠା କଲୁ, କାହିଁ ସେମିତି କିଛି ହୋ ହଲ୍ଲା ଗଣ୍ଡଗୋଳ କିଛି ନାହିଁ, ଆମେ ଆରାମସେ ଆସିଲୁ। ସେମାନେ ସେମିତି ବସିଥିଲେ।
ଏଇ ସାମ୍ନାକୁ ଆସିଲେ ତ?
ଆସିଥିଲେ ନା, ସାମ୍ନାରେ ଥିଲେ ସେମାନେ। ହଁ, ସେ ପଥର ଉପରେ ବସିଲେ। ତଥାପି ଆମେ ତାଙ୍କ ସାଙ୍ଗରେ କିଛି ପାଟିତୁଣ୍ଡ କଲୁ ନାହିଁ। ସେମିତି ସବୁ ଶୃଙ୍ଖଳାରେ ଆମେ।